ଦୋଳ ପୂର୍ଣ୍ଣିମାରେ ଗୋପାଳ ଭାଇଙ୍କ ଯାଡୁଆ ବେଶ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ଗୋପାଳ ଭାଇମାନଙ୍କ ବଡ଼ ପର୍ବ ଦୋଳ ପୂର୍ଣ୍ଣମୀ ଦିନ ଜାଡୁଆମାନେ ତାଙ୍କ ଗୋଠକୁ ଯାଇ ଧୂପ, ଦୀପ ଓ ନୈବେଦ୍ୟ ଦେଇ ଗୋରୁ ଗାଈ ଓ ମଇଁଷିମାନଙ୍କୁ ବନ୍ଦାପନା କରିଥାନ୍ତି। ତାପରେ ଘରକୁ ଫେରି ଅଣ୍ଟାରେ ଘାଗୁଡ଼ି, ବେକରେ ଫୁଲହାର ପକାଇ, ହାତରେ କେନ୍ଦୁବାଡ଼ି ଧରି ଗାଁମାନଙ୍କରେ ବିଭିନ୍ନ ଦେବାଦେବୀ ପୀଠ ବୁଲି ତାଙ୍କ ନିଜ ଗୋସାଇଙ୍କ ପୀଠରେ ପହଞ୍ଚିଥାନ୍ତି। ତାଙ୍କ ସାଙ୍ଗରେ ଥିବା ଭାଇମାନେ ଓଗାଳ ଗାନ କରି ଶିଙ୍ଗା ଫୁଙ୍କି ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥାନ୍ତି। ଓଡିଆଙ୍କ ରଜ ପର୍ବ ପରେ ଗୋପାଳ ଭାଇମାନେ ଏହି ଦୋଳଯାତ୍ରା ଉତ୍ସବଟିକୁ ବେଶ୍ ରଙ୍ଗାରଙ୍ଗ କରି ନୂଆ ଲୁଗା, ପ୍ୟାଣ୍ଟ ସାର୍ଟ ପିନ୍ଧି ଜାଡୁଆମାନଙ୍କ ସହିତ ଓଗାଳ ଗାନ କରି ଚାଲି ଚାଲି ଯାଇଥାନ୍ତି। ବିଭିନ୍ନ ଗ୍ରାମମାନଙ୍କରେ ଏହି ଜାଡୁଆମାନଙ୍କୁ ଦେଖିବାକୁ ରାସ୍ତାଘାଟରେ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଅଢ଼େଇକୂଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନକୋରକର ଗ୍ରାମରେ ଏହାର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ବିଭିନ୍ନ ଜିଲ୍ଲାମାନଙ୍କରୁ ବହୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସି ଏହି ଜାଡୁଆମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଘଣ୍ଟା ଘଣ୍ଟା ଧରି ମହିଳା, ପୁରୁଷ ଓ ବିଭିନ୍ନ ରୋଗରେ ପୀଡ଼ିତ କୁନି କୁନି ପିଲାମାନେ ପରେଇ ପଡ଼ିଥାନ୍ତି। ଏହି ଭକ୍ତମାନେ ମୁଣ୍ଡ ଆଗରେ ପିଢ଼ା, ଗୁଆ ଓ ଫୁଲ ମାନ ରଖି ମୁଣ୍ଡ ତଳକୁ କରି ଶୋଇ ରହିଥାନ୍ତି। ଜାଡୁଆମାନେ ଗାଁ ପରିକ୍ରମା କରିବା ପୂର୍ବରୁ ପରେହି ପଡ଼ିଥିବା ଭକ୍ତମାନଙ୍କ ପାଖକୁ ଯାଇ ଠାକୁରାଣୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଘଟଣା ସବୁ କହି ସେମାନଙ୍କୁ ଉଠାଇଥାନ୍ତି। ଏହି ପରେହି ପଡ଼ିବା ପରମ୍ପରାଟି ପ୍ରାୟ ଅନ୍ୟ କୌଣସି ସ୍ଥାନମାନଙ୍କରେ ଦେଖିବାକୁ ମିଳିନଥାଏ। ଏହି ଗୋପାଳ ଭାଇମାନଙ୍କ ଦୋଳ ପୂର୍ଣ୍ଣିମା ଉତ୍ସବଟି ଗୁଆଳିପୁର, କପାଳେଶ୍ୱର, ପାଟଣୀଗାଁ, ତଅଁରା, ତାରପୁର, ଚିକିଣିଆ, ରେଢ଼ୁଆ, ଗହ୍ମାପୁର ଓ ନାଲିବର ଆଦି ଗ୍ରାମମାନଙ୍କରେ ଦେଖିବାକୁ ମିଳିଥାଏ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।